ହ୍ୟାଲୋ ଫ୍ରେଣ୍ଡସ୍, ସୁରଜ ମେହେର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ଆଜିର ମୁଖ୍ୟ ଖବର ନମ୍ବର 1, ଏଣିକି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଜୟଦେବ ଭବନରେ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉନ୍ମୋଚିତ କଲେ ଡିଗ୍ରୀ ଓ ଡିପ୍ଲୋମା ଓଡ଼ିଆ ପୁସ୍ତକ। ନମ୍ବର 2, 4848ଟି ସରକାରୀ ହାଇସ୍କୁଲରେ ପୂରଣ ହେବ ସବୁ ପଦ ନିଯୁକ୍ତି। ନିଯୁକ୍ତି ପାଇବେ 7540 ଶିକ୍ଷକ। ଅନୁମୋଦନ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ପ୍ରକାଶ ପାଇଲା ଓଜେଏସ୍ 2021 ପରୀକ୍ଷା ଫଳ। ଏଥିରେ 50 ଜଣ ପରୀକ୍ଷା ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଅନୁଗୁଳର ଆଦ୍ୟାଶା ମିଶ୍ର ଟପ୍ପର ହୋଇଥିବା ବେଳେ ଚେତନା ପଟ୍ଟନାୟକ ଦ୍ୱିତୀୟ ଓ ଏ ଗୀତାଞ୍ଜଳି ନାଇଡୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନମ୍ବର 4, କେଏସ୍ଆର୍ ବେଙ୍ଗାଲୁରୁ ରେଳ ଷ୍ଟେସନଠାରେ ମୈସୁର ଏବଂ ପୁରଚି ତଲବାଇର ଡକ୍ଟର ଏମ୍ଜିଆର୍ ଚେନ୍ନାଇ ସେଣ୍ଟ୍ରାଲ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 5, ବେଙ୍ଗାଲୁରୁଠାରେ ଶ୍ରୀ ନାଦପ୍ରଭୁ କେମ୍ପୁଗୌଡ଼ାଙ୍କ 108 ଫୁଟ ଉଚ୍ଚତା ବିଶିଷ୍ଟ କାଂସ୍ୟ ପ୍ରତିମୂର୍ତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉନ୍ମୋଚିତ। ଏହି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ 98 ଟନ୍ କାଂସ୍ୟ ଓ 120 ଟନ୍ ଇସ୍ପାତ ବ୍ୟବହୃତ ହୋଇଛି। ନମ୍ବର 6, ଆସନ୍ତା ନଭେମ୍ବର 15ରୁ 16 ପର୍ଯ୍ୟନ୍ତ ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 7, ଆସନ୍ତା ନଭେମ୍ବର 21 ତାରିଖରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେବ ପ୍ରାକ୍ ବଜେଟ୍ ବୈଠକ। ଏହା ମୋଦି ସରକାର ଦ୍ୱିତୀୟ ପାଳିର ଶେଷ ବଜେଟ୍ ହେବ। ନମ୍ବର 8, 2 ଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଭାରତର ରାଷ୍ଟ୍ରପତି ଭାବେ ଏହା ଥିଲା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ନମ୍ବର 9, 30 ବର୍ଷ ପରେ ଜେଲରୁ ବାହାରିବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ଛଅ ହତ୍ୟାକାରୀ ସୁପ୍ରିମକୋର୍ଟ ହତ୍ୟାକାରୀଙ୍କୁ ତୁରନ୍ତ ମୁକ୍ତି ପ୍ରଦାନ କରିବାକୁ ଦେଲେ ନିର୍ଦ୍ଦେଶ। ନମ୍ବର 10, 46 ବର୍ଷୀୟ ହିନ୍ଦୀ ଧାରାବାହିକ ଜଗତର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀଙ୍କ ହେଲା ପରଲୋକ। ସେ ୱାର୍କଆଉଟ୍ କରୁଥିବା ସମୟରେ ହୃଦଘାତରେ ହେଲା ମୃତ୍ୟୁ। ନମ୍ବର 11, ବଢ଼ିଲା ଜ୍ୟାକଲିନଙ୍କ ଅନ୍ତରୀଣ ଜାମିନ ଅବଧି। ନଭେମ୍ବର 15 ତାରିଖରୁ ଘୁଞ୍ଚାଇଲେ କୋର୍ଟ। ନମ୍ବର 12, ଯୁଦ୍ଧ ମଧ୍ୟରେ ରୁଷଠାରୁ ଶସ୍ତାରେ ତେଲ କିଣି ଆମେରିକାକୁ ମହଙ୍ଗା ବିକ୍ରି କଲା ଭାରତ। ନମ୍ବର 13, ଏଣିକି ମହାରାଷ୍ଟ୍ରରେ ଆଉ ବିନା ଲାଇସେନ୍ସରେ କେହି ରଖିପାରିବେନି ବିଲେଇ। ପୁଣେବାସୀଙ୍କୁ ଏବେ ବିଲେଇ ରଖିବାକୁ ହେଲେ ମହାନଗରପାଳିକାର ଅନୁମତି ନେବାକୁ ହେବ। ଲାଇସେନ୍ସ ପାଇବା ଲାଗି 75 ଟଙ୍କା ଓ ନବୀକରଣ ଲାଗି 50 ଟଙ୍କା ଶୁଳ୍କ ଦେବାକୁ ହେବ। ନମ୍ବର 14, ଗୁଜୁରାଟରେ 1ରୁ 5 ଡିସେମ୍ବର 2022 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। 15ତମ ଗୁଜୁରାଟ ବିଧାନସଭାର 182 ଜଣ ସଦସ୍ୟ ଚୟନ କରିବେ। ନମ୍ବର 15, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ବ୍ଲାକମେଲ ମାମଲାରେ ଖଗେଶ୍ୱର 10 ଦିନ ରିମାଣ୍ଡରେ ନେଲା ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନମ୍ବର 16, ୟୁକ୍ରେନ୍ ଛାଡ଼ିଥିବା ଭାରତୀୟ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସେମାନେ ପାଠପଢ଼ା ଶେଷ କରିବା ପାଇଁ ରୁଷିଆ ଦେଲା ଅଫର। ଚେନ୍ନାଇରେ ରୁଷର ବାଣିଜ୍ୟିକ ଦୂତ ଓଲେଗ ଅବଦିକ କହିଲେ, ରୁଷ ଆସି ଅଧାରେ ଥିବା ମେଡିକାଲ ପାଠପଢ଼ା ଶେଷ କର। ନମ୍ବର 17, ପୁଣି ଥରେ ଚାଇନାକୁ ଫେରିଲା କରୋନା ସଂକ୍ରମିତ। ଗତ 24 ଘଣ୍ଟାରେ 10,200ରୁ ଅଧିକ କରୋନା ପଜିଟିଭ୍ ହେଲେ ଚିହ୍ନଟ। ଚାଇନାର ଅଧିକାଂଶ ସହର ହେଲା ସମ୍ପୂର୍ଣ୍ଣ ଲକଡାଉନ୍। ନମ୍ବର 18, ସ୍ୱାଭାବିକ ହେଲେ କିଙ୍ଗ କୋହଲି। କହିଲେ, ସ୍ୱପ୍ନ ପୂରା ନ କରି ଖାଲି ହାତରେ ଫେରୁଛୁ ଭାରତ। ନମ୍ବର 19, ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଦାୟିତ୍ୱରୁ କିଛି ଦିନ ପାଇଁ ବ୍ରେକ୍ ନେବେ ରାହୁଲ ଦ୍ରାବିଡ଼। ଦ୍ରାବିଡ଼ଙ୍କ ସ୍ଥାନରେ ନ୍ୟାସନାଲ କ୍ରିକେଟ ଏକାଡେମୀ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କୁ ଏହି ଦାୟିତ୍ୱ ଦିଆଯିବ। ଆସନ୍ତା ବିପକ୍ଷ ମ୍ୟାଚ୍ରେ ସେ କୋଚ୍ ଦାୟିତ୍ୱ ତୁଲାଇବେ। ନମ୍ବର 20, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତା ନଭେମ୍ବର 18 ତାରିଖରୁ 30 ତାରିଖ ମଧ୍ୟରେ ତିନିଟି ଟି-20 ଓ ଦୁଇଟି ଦିନିକିଆ ମ୍ୟାଚ୍ ଖେଳ ଆରମ୍ଭ କରାଯିବ। ନମସ୍କାର, ଆପଣଙ୍କ ଦିନ ମଙ୍ଗଳମୟ ହେଉ।